ଗୁଡ଼୍ ଆଫ୍ଟରନୁନ୍ ପିଲାମାନେ। ଚାଲନ୍ତୁ ଆଜି ସାଂସ୍କ୍ରିଟର ଏକ ସେଟ୍କୁ, ନମୁନା ସେଟ୍କୁ ଆଜି ଆଲୋଚନା କରିବା, ଯାହାକି ତୁମ ବୋର୍ଡ଼ ପରୀକ୍ଷାରେ ଏମିତିକା କୋଶ୍ଚିନ୍ ଆସିବ। ଚାଲନ୍ତୁ ଆଜି ଦେଖିବା 50ଟା ଯାକ MCQ with 50 ମାର୍କର ସବଜେକ୍ଟିଭ୍ କୋଶ୍ଚିନ୍ ହେଲା। ଆଉ ସମସ୍ତେ କ'ଣ କରିବ, ନିଜ ନିଜ ଖାତାରେ ମୁଁ ଯେଉଁଗୁଡ଼ା କହିବିନି ଆନ୍ସର୍ କି ତୁମକୁ ଯେଉଁଗୁଡ଼ା କୁହାହେବ କି ମୁଁ ଆଜି ଖାଲି କୋଶ୍ଚିନ୍ ତୁମକୁ ବୁଝେଇବି, ତୁମେ ମୋତେ କମେଣ୍ଟରେ ଆନ୍ସର୍ କହିବ କି 1A, 2B, 3C ଏମିତି କହିବ। ଆଉ ଯାହାର ଯେଉଁଟା ଆନ୍ସର୍, ତାପରେ ମୁଁ ଦେଖିବି କାହାର କେତେଟା ଠିକ୍ ହେଲା। ଚାଲନ୍ତୁ ଆଜି ତାହେଲେ କୋଶ୍ଚିନ୍ ଆରମ୍ଭ କରିବା। ସାଂସ୍କ୍ରିଟର ପ୍ରଥମ କୋଶ୍ଚିନ୍ ହେଉଛି, ଉପମନ୍ୟୁ କେନ ବୃତ୍ତିମ୍ ଅକରୋତ୍? ଉପମନ୍ୟୁ କିପରି ଭାବରେ ତାର ଜୀବିକା ନିର୍ବାହ କରୁଥିଲା? ହେଲା, କେମିତି? ଭଜନେନ, ଭୈକ୍ଷେଣ, ଫଳେନ, ଜଳେନ। କାହା ଦ୍ୱାରା କରେ, କେମିତି ଆସିଏ? ଭୋଜନ ଦ୍ୱାରା ନା ଭିକ୍ଷା ଦ୍ୱାରା ନା ଫଳ ଦ୍ୱାରା ନା ଜଳ ଦ୍ୱାରା ସେ ଜୀବିକା ନିର୍ବାହ କରୁଥିଲା? ସମସ୍ତେ କୁହ କାହା ଦ୍ୱାରା କହିବ ସମସ୍ତେ ଆନ୍ସର୍। 1 ନମ୍ବର କ'ଣ ହେବ? ତାପରେ 2 ନମ୍ବର ଯିବା। କେଉଁ ଉପମନ୍ୟୁ ଚକ୍ଷୁଷ୍ମନ୍ତମ କରିଷ୍ୟତ? କିଏ ଉପମନ୍ୟୁକୁ ଚକ୍ଷୁଷ୍ମନ୍ତ କଲା? ମାନେ କିଏ ତା ଆଖି ଦୁଇଟି ଫେରେଇ ଆଣିଲେ? ହେଲା, କାହାର? ଉପମନ୍ୟୁର। କିଏ? ଦେବଗୁରଉ ନା ଦେବଉ ନା ବୈଦେଉ ନା ଦେବଭିଷଜଉ? କିଏ? ଦେବଗୁରୁ ଦୁହେଁ ନା ଦେବତା ଦୁହେଁ ନା ବୈଦ୍ୟ ଦୁହେଁ ନା ଦେବବୈଦ୍ୟ ଦୁହେଁ? ଆନ୍ସର୍ କ'ଣ କମେଣ୍ଟ ବକ୍ସରେ କହିବ। ଅଥଃ ସିଂହୀ କିମ୍ ଅଜନୟତ୍? ହେଲା, ମାନେ ସିଂହୀ ଯେଉଁ ଦୁଇଟା ଜନ୍ମ କରିଥିଲା, କାହାକୁ ଜନ୍ମ କରିଥିଲା? ହେଲା, ସେ ପଚାରିଛି ଦୁଇଟି ପୁତ୍ରକୁ ନା କନ୍ୟା ଦୁଇଟିକୁ ନା ଶିଶୁ ଦୁଇଟିକୁ ନା ପୁରୁଷ ଦୁଇଟିକୁ? ଅପସନ୍ କହିବ ଆନ୍ସର୍ କ'ଣ ହେବ ଅପସନ୍ ଦେଖିକି। ହେଲା, ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ସିଂହୟା ଶୃଗାଳ ଶିଶୁ କଥମ ପୁତ୍ର ଭବତି? ସିଂହ ଶୃଗାଳ ଶିଶୁର କେତେ ନମ୍ବର ପୁଅ ଥିଲା ରେ? ଦ୍ୱିତୀୟ, ପଞ୍ଚମ, ଚତୁର୍ଥ, ତୃତୀୟ। କେଉଁଟା ଆନ୍ସର୍ କମେଣ୍ଟ ବକ୍ସରେ କୁହ। ସିଂହୟା ମତନେ ସିଂହସୁତୌ ଶୃଗାଳସ୍ୟ କୌ ଭବତ? ସିଂହର ମତରେ ସିଂହସୁତ ମାନେ ସିଂହର ପିଲା ଶୃଗାଳର କ'ଣ ହେବ କହିବ? ମିତ୍ରେ ନା ପୁତ୍ରଉ ନା ଲଘୁଭ୍ରାତୃ ନା ଲଘୁପୁତ୍ରଉ? କ'ଣ ହେବ କୁହ। ତାପରେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍। ସନ୍ଧି ବିଚ୍ଛେଦ କୁରୁତ। ସନ୍ଧି ବିଚ୍ଛେଦ କରିବ। ଭଗିନ୍ୟଚ୍ଛ କ'ଣ ହେବ ଦେଖିବା କହିବ। ଭଗିନ୍ୟାଯୁକ୍ତ ଚ ନା ଭଗିନ୍ୟଯୁକ୍ତ ଚ ନା ଭଗିନ୍ୟଯୁକ୍ତ ଚ ନା ଭଗିନୌଯୁକ୍ତ ଚ? କ'ଣ ହେବ କହିବ। ତାପରେ ସହୈବ କ'ଣ ହେବ? ସହାଯୁକ୍ତ ଏବ ସହୈବ ନା ଶହେ ଯୁକ୍ତ ଇବ ସହୈବ ନା ସହଯୁକ୍ତ ଏବ ସହୈବ ନା ସହେଇ ଯୁକ୍ତ ବ ସହୈବ? ଆଉ ସମସ୍ତେ ଯାହାକୁ ଯେଉଁଟା ଆନ୍ସର୍ରେ ଆସିବନି କି ଆନ୍ସର୍ ମୋତେ ଏଇଟା ଆସୁନି, ମୁଁ ମୋର ସେଇଟା କହିବି ଆପଣମାନଙ୍କୁ। ହେଲା, ତୁମେମାନେ କହିଚାଲ। 1A, 2B ସମସ୍ତେ ଲେଖିବ 50ଟା ଯାକ MCQର ଆନ୍ସର୍। ହେଲା, ନ ଇଦାନି, ନ ଯୁକ୍ତ ଇଦାନିମ୍ କ'ଣ ହେବ? ନଦାନିମ୍ ନା ନେଦାନିମ୍ ନା ନୈଦାନିମ୍ ନା ନୌଦାନିମ୍? କ'ଣ ହେବ ଆନ୍ସର୍ କହିବ। ତତ୍ ଯୁକ୍ତ ଜଳମ୍ କ'ଣ ହେବ? ତଜଳମ୍ ନା ତଜଳମ୍ ନା ତଦଳମ୍ ନା ତଜ୍ଜଳାମ୍? କ'ଣ ହେବ ଆନ୍ସର୍ କୁହ। 10 ନମ୍ବର ଦେଖିବା। ଏହି ଯୁକ୍ତ ଇତି କ'ଣ ହେବ? ଏ ହିତି ନା ଏ ହେତି ନା ଏ ହିତି, କିନ୍ତୁ ଏଠି ଦୀର୍ଘଇକାର ହିରେ। ତାପରେ ଏହାତି, କେଉଁଟା ଆନ୍ସର୍ ହେବ କହିବ। କସ୍ୟାହା ଉପଦେଶନ ବିବେକାନନ୍ଦ ସ୍ୱଜୀବନେ ଆଚରିତବାନ? କାହାର ଉପଦେଶକୁ ବିବେକାନନ୍ଦ ନିଜ ଜୀବନରେ ପ୍ରୟୋଗ କରୁଥିଲା ବା ମାନୁଥିଲା? କାହାର? ମାତୁଃ ତାଙ୍କ ମାଆଙ୍କର ନା ଭଗିନିଆ ତାଙ୍କ ଭଉଣୀଙ୍କର ନା ଗୁରୁହୁ ଗୁରୁଙ୍କର ନା କାଳୀଦେବ୍ୟାହା ନା କାଳୀଦେବୀଙ୍କର? କାହାର ଉପଦେଶକୁ ସେ ମାନୁଥିଲା ରେ? ହେଲା, ମୁଁ ଆନ୍ସର୍ କହିବିନି, ତମେ ସବୁ ଆନ୍ସର୍ କହିବ କ'ଣ ହେବ। ହେଲା, ଦେଖିବା କାହାର କେତେଟା ଠିକ୍ ହେଉଛି। ତାପରେ ଦେଖିବା 12 ନମ୍ବର। ଅତୀବ ମେଧାବିନଃ ବିବେକାନନ୍ଦସ୍ୟ କା ପ୍ରଖରା ଆସୀତ୍? ଅତୀବ ମେଧାବୀନ ବିବେକାନନ୍ଦ, ଯେଉଁ ମେଧାବୀ ଥିଲା ବିବେକାନନ୍ଦ, ତାର ପ୍ରଖର ଭାବରେ ବେଶୀ କ'ଣ ଥିଲା? କୃତି ନା କଳ୍ପନା ନା ସ୍ମୃତି ନା ନୀତି? କେଉଁଟା ଆନ୍ସର୍ ହେବ କମେଣ୍ଟ ବକ୍ସରେ ନିହାତି କୁହ କ'ଣ ହେବ। ଆଉ ସମସ୍ତେ ଅଲ୍ ଓଡ଼ିଶାର ଛୁଆମାନଙ୍କ ପାଖରେ ଏ ଭିଡ଼ିଓ ତ ପହଞ୍ଚି ପାରୁଥିବ, ସମସ୍ତେ କହିବ। ହେଲା, ଆନ୍ସର୍ କ'ଣ ହେବ ସମସ୍ତେ କହିବ। ଆଉ ଗୋଟେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ କେହି ଭୁଲିବନି। ଯଦି ନୂଆ ଚ୍ୟାନେଲରେ ଥିବ, ମାନେ ନୂଆ ବର୍ତ୍ତମାନ ମୋ ଚ୍ୟାନେଲକୁ ଆସିଥିବ, ହେଲେ ନିହାତି ଗୋଟେ ସବସ୍କ୍ରାଇବ୍ କରିବ, କାରଣ ବୋର୍ଡ଼ ପରୀକ୍ଷା ଯାକେ ଏମିତି କ୍ଲାସ୍ ତୁମମାନଙ୍କ ପାଇଁ ମୁଁ ନେଇକି ଆସିବି। ହେଲା, ଯେମିତି ଆପଣମାନେ କମେଣ୍ଟରେ କୁହନ୍ତୁ କେଉଁଟା କାହାର ଦରକାର, କେଉଁ ସେଟ୍ ଦରକାର କି ଲଙ୍ଗ୍ କୋଶ୍ଚିନ୍ ସାର୍ ଦରକାର କି ଚାପ୍ଟର ୱାଇଜ୍ ଡିସ୍କସନ୍ କରିବା କୁହ। ଏବେ ବି ବର୍ତ୍ତମାନ ସମୟ ଅଛି, ତୁମେ ଯେମିତି କହିବ ମୁଁ ସେମିତି ଗୋଟେ ଗୋଟେ ଭିଡ଼ିଓ ନେଇକି ଆସିବି। ହେଲା, ତାହେଲେ କୁହ, କୁତ୍ର ପରିବେଶ ଇତି ଶବ୍ଦ ଉପଲବ୍ଧ ଭବତି? ପରିବେଶ ଶବ୍ଦଟା କେଉଁଠୁ ମାନେ ଉତ୍ପନ୍ନ ହେଇଛି ଦେଖିବା କୁହ। ରାମାୟଣ ନା ଅମରକୋଷେ ନା ଭାଗବତେ ନା ଗୀତାୟାମ? କେଉଁଠୁ ଆସିଛି ରେ କହିବ। କସ୍ମାତ୍ ବାୟୁ ଉତ୍ପଦ୍ୟତେ? କେମିତି ବାୟୁ ମାନେ ଉତ୍ପାଦନ ହେଉଛି? କୁହ, କେଉଁଠୁ ବାୟୁ ଜନ୍ମ ଲାଭ କରିଛି? ଅଗ୍ନିରୁ, ଅଗ୍ନେଃ ଅଗ୍ନିରୁ, ନା ଜଳରୁ, ନା ଭୂତଳାତ୍ ଭୂତଳରୁ, ନା ଆକାଶାତ୍ ଆକାଶରୁ? କେଉଁଠିରେ କହିବ ସମସ୍ତେ। ଯେ ବହିଟାକୁ bit by bit, line by line ପଢ଼ିବ, ସେ ସବୁ ସର୍ଟ କ୍ୱେଶ୍ଚନ୍ ଠିକ୍ କରିବ। ହେଲା, ମୁଁ ଆଗରୁ କହିଛି, ବର୍ତ୍ତମାନ ବି କହୁଛି, ବହିଟାକୁ ଭଲ ଭାବରେ ନିଟ୍ ଆଣ୍ଡ କ୍ଲିନ୍ ଭାବରେ ପଢ଼, ତାପରେ ଆସିକି ଏଇଠି ଆନ୍ସର୍ ଦିଅ। ହେଲା, ଭୂମେଃ ପ୍ରଦୂଷଣ କେ ଜାୟନ୍ତେ? କୁହ ଦେଖିବା, ଭୂମି ଯଦି ଆମର ପ୍ରଦୂଷିତ ହେଇଯିବ ହେଲେ କ'ଣ ହେବ ଆମର? କେ ଜାୟନ୍ତେ? କୀଟମାନେ ମରିଯିବେ, ନା ଅନ୍ଧକାର ସମୂହ ହେଇଯିବ, ନା ରୋଗ ଗୁଡ଼ିକ ଆସିବ, ନା ଧୂଳିକଣାମାନ? କ'ଣ ହେବ କୁହ। ହେଲା, ସମସ୍ତେ କହିବ। ତାପରେ ଭବତେ ପୂର୍ବಂ ଭକ୍ଷ୍ୟମ ନିବେଦ୍ୟମ ଚରାମି। ଏଠାରେ ରେଖାଙ୍କିତ ପଦ ଭବେତେ, ଏଇଟା ଗୋଟେ କ'ଣ, କେଉଁ କାରକ ବିଭକ୍ତି କହିବ ସମସ୍ତେ। ହେଲା, ତାରେ ବନେ ଭ୍ରମତ ଅପି ତସ୍ୟଃ ରବିସ୍ତସ୍ତମ ଗତଃ। ତାହେଲେ ୟାର ଆନ୍ସର୍ କ'ଣ ହେବ? ତସ୍ୟଟା ଗୋଟେ କ'ଣ? ଶେଷେ ଷଷ୍ଠୀ, ନା କୃଯୋଗେ ଷଷ୍ଠୀ, ନା ଅନାଦରେ ଷଷ୍ଠୀ, ନା ନିର୍ଦ୍ଧାରଣେ ଷଷ୍ଠୀ? କେଉଁଟା ହେବ ଦେଖିବା, ଆନ୍ସର୍ କହିବ। ସହ ଇହ ଲୀଳାಂ ସମାପ୍ୟ ଦିବ୍ୟଧାମ ଗତବାନ। ଏଟା ଯେଉଁ ଦିବ୍ୟଧାମ, ଏଟା ଗୋଟେ କ'ଣ? କର୍ମଣି ଦ୍ୱିତୀୟା, ନା କର୍ତ୍ତରୀ ପ୍ରଥମା, ନା ବ୍ୟାପାର୍ଥେ ଦ୍ୱିତୀୟା, ନା କ୍ରିୟା ବିଶେଷଣ ଦ୍ୱିତୀୟା? କେଉଁଟା ହେବ ଆନ୍ସର୍ରେ? ସମସ୍ତେ କହିବ କ'ଣ ହେବ ଆନ୍ସର୍। ଅଗ୍ନେଃ ଦାହିକା ଶକ୍ତି ସର୍ବಂ ଶୁଦ୍ଧಂ ବସ୍ତୁಂ ନାଶୟନ୍ତି। ହେଲେ କ'ଣ ହେବ? ଉକ୍ତେ କର୍ମଣି ପ୍ରଥମା, ଅବ୍ୟୟ ଯୋଗେ ପ୍ରଥମା, ନା ଅଭିଧେୟ ପ୍ରଥମା, ନା କର୍ତ୍ତରୀ ପ୍ରଥମା? କେଉଁଟା ଆନ୍ସର୍ ହେବ ସମସ୍ତେ କୁହ। ଭବିତ୍ୟାଭ୍ୟାମ କଦାଚିତ ତସ୍ୟା ପ୍ରତୀକ୍ଷା କୃତାଃ ବିକ୍ରିୟା। କ'ଣ ହେବ ଆନ୍ସର୍? ଅନୁକ୍ତେ କର୍ତ୍ତରୀ ତୃତୀୟା, ନା କରଣେ ତୃତୀୟା, ନା ହେତୁ ତୃତୀୟା, ନା ଅପବର୍ଗ ତୃତୀୟା? ଏ ଭବିତ୍ୟାଭ୍ୟାମ ଏଇଟା ଗୋଟେ କେଉଁ ପ୍ରକାର କାରକ ବିଭକ୍ତି କୁହ ଜଲ୍ଦି। ଶିଶୁ ବାତ୍ସଲ୍ୟମିତି ରୂପକಂ କସ୍ମାତ୍ ନାଟକାତ୍ ଗୃହୀତମ୍? ଯେଉଁ ଶିଶୁ ବାତ୍ସଲ୍ୟ, ଯେଉଁ ତୁମର ଦଶମ ଶ୍ରେଣୀର ଗୋଟେ ଏକାଙ୍କିକା ଅଛି ଶିଶୁ ବାତ୍ସଲ୍ୟମ, ଏଇଟା ଏଇ ପ୍ରବନ୍ଧଟା ବା ଏଇ ନାଟକଟା କେଉଁଠୁ ଆସିଛି? ହେଲା, ମାଳବିକା ଅଗ୍ନିମିତ୍ରମ୍, ନା ମୃଚ୍ଛକଟିକମ୍, ନା ଅଭିଜ୍ଞାନ ଶାକୁନ୍ତଳମ୍, ନା ବିକ୍ରମ ବର୍ଷୀୟମ୍? କେଉଁଠୁ ଆସିଛି? ବିକ୍ରମ ବର୍ଷୀୟମ୍ କେଉଁଠୁ ଆସିଛି ରେ? ତମେମାନେ କୁହ ଆନ୍ସର୍ କ'ଣ ହେବ 21 ନମ୍ବରର। ପରଦାର ବ୍ୟବହାର କୀଦୃଶ? ଶ୍ଲାଘ୍ୟ, ନା ଅନାର୍ଯ୍ୟ, ନା ଆର୍ଯ୍ୟ, ନା ଭଦ୍ର? ଦେଖିବା ସମସ୍ତେ କୁହ କ'ଣ ଅନାର୍ଯ୍ୟର ବ୍ୟବହାର କ'ଣ? ଶ୍ଲାଘ୍ୟ, ନା ଅନାର୍ଯ୍ୟ, ନା ଆର୍ଯ୍ୟ, ନା ଭଦ୍ର? କେଉଁଟା ହେବ ଆନ୍ସର୍ କହିବ। କହ ରକ୍ଷା କରଣ୍ଡକମ୍ ଗୃହୀତମ୍ ଇଚ୍ଛତି। ହେଲା, କିଏ ଗୃହୀତମ୍ ଇଚ୍ଛା ମାନେ ନେବା ପାଇଁ ଚେଷ୍ଟା ଇଚ୍ଛା କରୁଥିଲା କିଏ ଗ୍ରହଣ କରିବା ପାଇଁ? ବାଳକ, ନା ଋଷିଜନଃ, ନା ମାରୀଚଃ, ନା ରାଜା? କହିବ। ହେଲା, ଶିଶୋଃ ମାତୃନାମ କିମ୍? ଯେଉଁ ସିଂହ ଶୃଗାଳ ଶିଶୁ କଥାରେ, ସିଂହ ଶୃଗାଳ ଶିଶୁ କଥା କି ଏଇଟା? ନାଇଁ, ଏଟା କେଉଁ ବିଷୟରୁ ଆସିଛି କହିଲ ଦେଖିବା। ଏଟା ଆସିଛି ଶିଶୁ ବାତ୍ସଲ୍ୟମରୁ। ଶିଶୁ ବାତ୍ସଲ୍ୟରେ ଯେଉଁ ଶିଶୁଟାର ନାଁ କ'ଣ ଥିଲା ସମସ୍ତେ ଜାଣିଥିବ। ଶିଶୁର ନାଁ କ'ଣ ଥିଲା ଆଉ ଶିଶୁର ମା ନାଁ କ'ଣ ଥିଲା? ଶକୁନ୍ତଳା, ନା ବିଶ୍ୱଭରା, ନା ଦମୟନ୍ତୀ, ନା ଅହଲ୍ୟା? କ'ଣ କହିବ ସମସ୍ତେ, କ'ଣ ଥିଲା? ହେଲା, ତା ପରବର୍ତ୍ତୀ କ୍ୱେଶ୍ଚିନ୍, ଅପରାଜିତା ଔଷଧୌ କେନ ଦତ୍ତା? ଅପରାଜିତା ଯେଉଁ ଔଷଧଉ ଯେଉଁ ଥିଲା ତାର କାହାର ଡେଉଁରିଆ ଭିତରେ, ସେଇଟା କିଏ ତାକୁ ଦେଇଥିଲା? ସେ ପିଲାଟାକୁ କିଏ ଦେଇଥିଲା? ଆନ୍ସର୍ କୁହ ସମସ୍ତେ। ବିଶ୍ୱାମିତ୍ରେଣ, ମାରୀଚେନ, ବଶିଷ୍ଠେନ, ପରାଶରେଣ। କିଏ ଦେଇଥିଲା ରେ? କମେଣ୍ଟ କର। 25 ନମ୍ବର କ'ଣ ହେବ ଆନ୍ସର୍? ଧର୍ମ ଧାରଣା ପରିତ୍ୟାଗୀ ତସ୍ୟ, ଧର୍ମଧାର ପରିତ୍ୟାଗିନଃ, ନା ଧର୍ମ ପରିତ୍ୟାଗିନଃ,